ନମସ୍କାର, ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ବୟସ ବଢ଼ିଲେ ମଣିଷ ଧୀରେ ଧୀରେ ରୋଗାଗ୍ରସ୍ତ ହୁଏ। ଗୋଟିଏ ପରେ ଗୋଟିଏ ରୋଗ ଶରୀରକୁ ଆକ୍ରାନ୍ତ କରିଥାଏ। ତେଣୁ ଶରୀରର କୌଣସି ଅଙ୍ଗରେ କିଛି ବି ତ୍ରୁଟି ପରିଲକ୍ଷିତ ହେଲେ ତାହା ଆମ ପାଇଁ ଏକ ସ୍ୱାସ୍ଥ୍ୟ ସମସ୍ୟା ଭାବରେ ଉଭା ହୁଏ। ତେଣୁ ପ୍ରତ୍ୟେକ ରୋଗ ବିଷୟରେ ଆଗୁଆ ସତର୍କ ଏବଂ ସଚେତନ ରହିବା ନିହାତି ଜରୁରୀ। ଏପରି ବିଭିନ୍ନ ରୋଗ ବିଷୟରେ ସଠିକ୍ ତଥ୍ୟ ପ୍ରଦାନ ପାଇଁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଜନ୍ମରୁ ଶିଶୁଟିଏ ଦିବ୍ୟାଙ୍ଗ ହୋଇ ଜନ୍ମ ହେଲେ ବ୍ୟକ୍ତିଗତ ସହିତ ଅନେକ ସାମାଜିକ ବାସନ୍ଦ ଭଳି ସମସ୍ୟାକୁ ମଧ୍ୟ ସାମ୍ନା କରିବାକୁ ପଡ଼େ। ଆଉ ଏହା ଗ୍ରହଣ ଖଣ୍ଡିଆ ହୋଇଥିଲେ ଅନେକ ଅନ୍ଧବିଶ୍ୱାସକୁ ବି ଲୋକେ ସହଜରେ ଗ୍ରହଣ କରିନିଅନ୍ତି। ତେବେ ଗ୍ରହଣ ଖଣ୍ଡିଆ କାହିଁକି ଏବଂ କିପରି ହୋଇଥାଏ, ଏହାର ଅନ୍ଧବିଶ୍ୱାସକୁ କିପରି ଦୂରେଇ ହେବ ଆଉ ଅତ୍ୟାଧୁନିକ ମେଡ଼ିକାଲ ସାଇନ୍ସ ଜରିଆରେ କିପରି ଚିକିତ୍ସା କରି ସୁସ୍ଥ ହୋଇପାରିବେ, ତାକୁ ନେଇ ଆଜିର ଆଲୋଚନା ଗ୍ରହଣ ଖଣ୍ଡିଆ ଅଭିଶାପ ନା ଅନ୍ଧବିଶ୍ୱାସ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମ ଏ କାର୍ଯ୍ୟକ୍ରମରେ ସିଧାସଳଖ କଥା ହୋଇ ଏ ରୋଗ ସମ୍ପର୍କରେ ପରାମର୍ଶ ପାଇପାରିବେ। ଆମକୁ କଲ୍ କରନ୍ତୁ। ନମ୍ବର ହେଉଛି 06746641418 ଏବଂ ଆଉ ଏକ ନମ୍ବର ହେଉଛି 06746641419। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ତେବେ ଆଜିର ଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏସ୍ସିବି ମେଡ଼ିକାଲ କଲେଜର ବରିଷ୍ଠ ଚିକିତ୍ସକ ତଥା plastic surgeon professor doctor Bibhuti Bhushan Nayak. Doctor Nayak, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଡକ୍ଟର ନାୟକ, ଜାଣିବା ପାଇଁ ଚାହିଁବି ଯେ ଗ୍ରହଣ ଖଣ୍ଡିଆ ଇଏ ସାଧାରଣତଃ ଆମେ ଅନେକ ସମୟରେ ଦେଖିଛେ ଯେ ଗ୍ରହଣ ଖଣ୍ଡିଆ ଶିଶୁଟି ଯଦି ଜନ୍ମ ହେଉଛି, ସାମାଜିକ ବାସନ୍ଦର କଥା ମଧ୍ୟ ସାମ୍ନାକୁ ଆସେ। ଗ୍ରହଣ ଖଣ୍ଡିଆ କ'ଣ ଏବଂ କେତେ ସାଧାରଣ?
ଗ୍ରହଣ ଖଣ୍ଡିଆ ହେଉଛି ଗୋଟେ ଜନ୍ମଗତ ତ୍ରୁଟି, ଯେଉଁଥିରେ ଓଠର ଗୋଟିଏ ସାଇଡ଼୍ କିମ୍ବା ଦୁଇଟା ସାଇଡ଼୍ ଜନ୍ମରୁ ଖଣ୍ଡିଆ ହୋଇଥାଏ କିମ୍ବା ତାଳୁ ମଧ୍ୟ ଖଣ୍ଡିଆ ଥାଏ। ବହୁତ ସମୟରେ ଓଠ ଆଉ ତାଳୁ ଦୁଇଟାକ ଖଣ୍ଡିଆ ହୋଇକି ବି ଶିଶୁ ଜନ୍ମ ନେଇପାରିବ। ତା ସାଙ୍ଗେ ସାଙ୍ଗେ ଅନ୍ୟ କେତେ ଗୁଡ଼ିଏ ଖଣ୍ଡିଆ ଅଛି, ଯେଉଁଥିରେ କି ଓଠର ଅଲଗା ଜାଗାରେ ଆବନର୍ମାଲ୍ ସାଇଡ଼୍ସରେ ବି ଗ୍ରହଣ ଖଣ୍ଡିଆ ହେଇପାରିବ। ତାକୁ ଆବନର୍ମାଲ୍ କ୍ଲେଫ୍ଟ ବା ଟେସିୟର କ୍ଲେଫ୍ଟ କହନ୍ତି। କିନ୍ତୁ ଆମେ ପ୍ରାୟତଃ ଓଠ ଖଣ୍ଡିଆ ଯେଉଁଟାକି ଗୋଟେ ସାଇଡ଼୍ କି ଦୁଇ ସାଇଡ଼୍ କି ମିଡ୍ ଲାଇନ୍ରେ ହେଇଥାଏ, ସେଇଟା କମନଲି ଦେଖିଥାଉ।
କେତେ ଶିଶୁ ଭିତରେ ଜଣେ ଗ୍ରହଣ ଖଣ୍ଡିଆ ଏମିତି ଶିଶୁ ମିଳୁଛି? ଆପଣ ତ ଅନେକ ସର୍ଜରୀ କରିଥିବେ।
ଆମର ଏବେ ଯେଉଁ ଷ୍ଟାଟିଷ୍ଟିକ୍ସ ଆଭେଲେବଲ୍ ଅଛି, ସେଥିରେ ପ୍ରତି 800 ଶିଶୁଙ୍କ ଭିତରେ ଜଣେ ଶିଶୁ ଗ୍ରହଣ ଖଣ୍ଡିଆ ସହିତ ଜନ୍ମ ହେଉଛି।
ଡକ୍ଟର ନାୟକ, ଇଏ ଘଟଣା ଏବେ ନୂଆ ନୁହେଁ। ପୂର୍ବରୁ ଅନେକ ବାର ଆମେ ପିଲାବେଳୁ ଦେଖି ଆସିଛେ ଯେ ଗ୍ରହଣ ଖଣ୍ଡିଆ ଶିଶୁ ଜନ୍ମ ହେବା। ୟା ଭିତରେ ଏତେ ବର୍ଷ ବିତିବା ଭିତରେ ଟେକ୍ନୋଲୋଜିରେ ବହୁତ ପରିବର୍ତ୍ତନ ହେଇଛି। କ'ଣ ଆୱାରନେସ୍ ବଢ଼ିଛି କି ବର୍ତ୍ତମାନ?
ନିଶ୍ଚୟ ଆୱାରନେସ୍ ବଢ଼ିଛି, କାରଣ ଯେତେବେଳେ ମୁଁ 2003ରେ ଆସିଥିଲି ଓଡ଼ିଶାକୁ, ସେତେବେଳେ ଆମେ ବହୁତ କେସେସ୍ ପାଉଥିଲୁ ଯେଉଁମାନେ ଆଡଲ୍ଟ ମାନେ ଆସିକି ଅପରେସନ୍ ହେଉଥିଲେ। କିନ୍ତୁ ଏଇ 20 ବର୍ଷ ଭିତରେ ଗୁଡ଼ାଏ ଏନ୍ଜିଓଜ୍, ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ଜରିଆରେ ଶିଶୁମାନେ ଠିକ୍ ସମୟରେ ଚିହ୍ନଟ ହେଉଛନ୍ତି ଆଉ ଠିକ୍ ସମୟରେ ଅପରେସନ୍ ହେଉଛନ୍ତି। ତା ଫଳରେ ଆମେ ଆଜିକାଲି ଶିଶୁମାନଙ୍କୁ ସଠିକ୍ ସମୟରେ ପାଉଛୁ ଅପରେସନ୍ କରିବା ପାଇଁ, ଯେଉଁଥିରେ ସେମାନେ ବହୁତ ତାଙ୍କର ଫାଇଦା ହେଉଛି।
ଓକେ, ସୁବିଧା ହେଉଛି। ଡକ୍ଟର ନାୟକ, ସବୁଠୁ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଥାଏ ଯେ ଗ୍ରହଣ ଖଣ୍ଡିଆ କାହିଁକି ହୁଏ, କେଉଁ କାରଣ ପାଇଁ ହୁଏ?
ଗ୍ରହଣ ଖଣ୍ଡିଆ ମୁଖ୍ୟତଃ ଗୋଟେ ଡେଭଲପମେଣ୍ଟାଲ ଆନୋମାଲି, ଆଉ ସେଇଟା ପ୍ରଥମ 3 ମାସ ଭିତରେ କେତେ ଗୁଡ଼ିଏ ବ୍ୟତିକ୍ରମ ହେଲେ ସେଇଟା ହେଇପାରିବ। ଆମେ ଫାର୍ଷ୍ଟ ନ୍ୟୁଟ୍ରିସନାଲ ଆଙ୍ଗେଲ ଦେଖିବା। ନ୍ୟୁଟ୍ରିସନ୍, ଯେଉଁ ମା ପ୍ରେଗନାଣ୍ଟ ଅଛି, ତାର ନ୍ୟୁଟ୍ରିସନ୍ ଠିକ୍ ରହିବା ଆବଶ୍ୟକ। ଏସ୍ପେସିଆଲି ଫଲିକ୍ ଏସିଡ୍ ଡେଫିସିଏନ୍ସି ଯେମିତି ନ ହେବ, ଆମକୁ ଦେଖିବାର ଅଛି। ଆଉ ଏଇ 3 ମାସ ଭିତରେ ମା କୌଣସି ମେଡ଼ିକେସନ୍ ବିନା ପରାମର୍ଶରେ ନେବା କଥା ନୁହେଁ। ଆଉ ଏଇ 3 ମାସ ଭିତରେ ଯଦି କେତେ ଗୁଡ଼ିଏ ଭାଇରାଲ ଫିଭର ହୁଏ, ଲାଇକ୍ ରୁବେଲା, ତାହେଲେ ବି ଆପଣଙ୍କୁ ଗ୍ରହଣ ଖଣ୍ଡିଆ ହେଇପାରିବ। ସ୍ମୋକିଂ ଆଉ ଆଲକୋହଲ, ଯେଉଁଟାକି ଏବେ ସୋସାଇଟିରେ ଧୀରେ ଧୀରେ ଲୋକମାନେ କଲେଣି, ସେଇଟା ବି ଯଦି ଆପଣ କରିବେ, ଗ୍ରହଣ ଖଣ୍ଡିଆ ହେଇପାରିବ।
ମହିଳାମାନେ ବି କରୁଛନ୍ତି।
ଆଉ କେତେ ଗୁଡ଼ିଏ ମେଡ଼ିସିନ୍ସ ଅଛି, ଯେଉଁଟାକି ବାତଜନିତ ମେଡ଼ିସିନ, ଯେଉଁଟାକୁ ଏପ୍ଟଏନ୍ ସୋଡ଼ିୟମ୍, ଯେଉଁଟା ଫେନିଟନ୍ ସୋଡ଼ିୟମ୍ କହନ୍ତି, ସେମିତି ବି ମେଡ଼ିସିନ ଯଦି ଆପଣ ଖାଉଥିବେ, ଗ୍ରହଣ ଖଣ୍ଡିଆ ହେବାର ଚାନ୍ସେସ୍ ଅଛି। ଆଉ ଗୋଟେ ଦିଗ ଅଛି ଏହାର, ଯଦି ଆମେ କନସାଗୁଇନସ୍ ମ୍ୟାରେଜ୍ କରିବା ବା ସମ୍ପର୍କୀୟଙ୍କ ଭିତରେ ଯଦି ବିବାହ ହୁଏ, ତାହେଲେ ବି ଗ୍ରହଣ ଖଣ୍ଡିଆର ଚାନ୍ସେସ୍, ଖାଲି ଗ୍ରହଣ ଖଣ୍ଡିଆ ନୁହଁ, ତା ସାଙ୍ଗରେ ଅନ୍ୟ କଞ୍ଜେନିଟାଲ ଆନୋମାଲିଜର ଚାନ୍ସେସ୍ ବି ବଢ଼ିଯାଏ।
ଏମିତି ଅନେକ ନଜିର ରହିଛି ଡକ୍ଟର ନାୟକ ଯେ ନିଜ ସମ୍ପର୍କୀୟ ଭିତରେ ବିବାହ କରିବା, ସମସ୍ତଙ୍କ ପାଇଁ ଏ ଚାନ୍ସେସ୍ ଥାଏ ନା କିଛି ମାତ୍ରାରେ ଥାଏ, ହେଇପାରେ?
ନାଇଁ, ସମ୍ପର୍କୀୟଙ୍କ ସହିତ ଯଦି ବିବାହଘର ହୁଏ, ତାହେଲେ ଏଇ ଯେଉଁ କଞ୍ଜେନିଟାଲ ଆନୋମାଲିର ଚାନ୍ସେସ୍ ବଢ଼ିଯାଏ।
ଓକେ, ଗ୍ରହଣ ଖଣ୍ଡିଆ ଶିଶୁ ଜନ୍ମ ହୋଇପାରନ୍ତି, ଚାନ୍ସେସ୍ ଥାଏ। ଆଉ କ'ଣ ସବୁ ଫ୍ୟାକ୍ଟର ରହୁଛି ଡକ୍ଟର ନାୟକ, ଜାଣିବା ପାଇଁ ଚାହିଁବି।
ଯେମିତି କହିଲି ଯେ ନ୍ୟୁଟ୍ରିସନ୍ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର।
ତ ଇଏ 3 ମାସ ପର୍ଯ୍ୟନ୍ତ-
ଏଇ 3 ମାସ ଭିତରେ ଗୋଟେ ଡେଭଲପମେଣ୍ଟ, ଏମ୍ବ୍ରିଓର ଡେଭଲପମେଣ୍ଟ ହୁଏ, ସବୁତକ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଡେଭଲପମେଣ୍ଟ ଯେଉଁ ହୁଏ, ତା ଭିତରେ ଆପଣ ଏଇ ସବୁ ଆବନର୍ମାଲିଟି ଯଦି ହେବ, not only ଗ୍ରହଣ ଖଣ୍ଡିଆ, ତା ସାଙ୍ଗରେ ଆପଣଙ୍କର କଞ୍ଜେନିଟାଲ ହାର୍ଟ ଆନୋମାଲି ହେଇପାରିବ, କିଡନୀ ଆନୋମାଲି ହେଇପାରିବ। ତ ସେଇଥିପାଇଁ ଆମକୁ
ଯେମିତି ଆପଣ କହିଲେ କି ଫଲିକ୍ ଏସିଡ୍ ସେଇଥିପାଇଁ ବେଶ ଗୁରୁତ୍ୱ ବହନ କରୁଛି ଗର୍ଭବତୀ ମହିଳାମାନଙ୍କ ପାଇଁ।
ସବୁ ମହିଳାମାନଙ୍କୁ ଆଜିକାଲି ତ ଆଇରନ୍ ଆଉ ଫଲିକ୍ ଏସିଡ୍ ମଷ୍ଟ ସବୁ ଇଏ ପ୍ରୋଗ୍ରାମରେ ଦିଆଯାଉଛି। ଆଉ ତା ସାଙ୍ଗରେ ସ୍ମୋକିଂ, ଆଲକୋହଲ ଏଗୁଡ଼ାକୁ ବନ୍ଦ କରିବାର ଅଛି। କୌଣସି ମେଡିକେସନ ଆପଣ ବିନା ସୁପରଭିଜନରେ ନେବା କଥା ନୁହଁ।
ଏଇଥିପାଇଁ ବୋଧହୁଏ କୁହାଯାଏ ଯେ ମହିଳାମାନେ ସ୍ମୋକିଂ, ଆଲକୋହଲ ଏସବୁ ନେବା ଠିକ୍ ନୁହେଁ, କାହିଁକିନା ଯେହେତୁ ତାଙ୍କ ଗର୍ଭରେ ଶିଶୁ ରହିବ, ଜନ୍ମ ହେବ, ପରବର୍ତ୍ତୀ ସମୟରେ ଏ ସମସ୍ୟା ଉପୁଜିପାରେ। ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଡକ୍ଟର ନାୟକ ଯେ ଇଏ ଜେନେଟିକ୍ ସମସ୍ୟା ମଧ୍ୟ ଥାଏ କି? ଏ ବାବଦରେ ଆଲୋଚନା କରିବା। ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ।
ଖୋର୍ଦ୍ଧା ଟାଙ୍ଗି ବ୍ଲକ କହୁଛି।
ସାର୍, କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ସାର୍, ଗ୍ରହଣ ଖଣ୍ଡିଆ ଗୋଟେ ବଂଶଗତ ରୋଗ କି?
ଆପଣଙ୍କ ଅଡ଼ିଓ କ୍ଲିୟର ଆସୁନି ସାର୍।
ସାର୍, ନମସ୍କାର।
ଆଜ୍ଞା।
ଗ୍ରହଣ ଖଣ୍ଡିଆ ଏକ ବଂଶଗତ ରୋଗ କି?
ଓକେ, ସେଇ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଥିଲି ଯେ ଗ୍ରହଣ ଖଣ୍ଡିଆ ବଂଶଗତ କି?
ହଁ, ଗ୍ରହଣ ଖଣ୍ଡିଆ 8 ଟୁ 10% କେସେସରେ ଜେନେଟିକ୍ ହେଇପାରିବ। ଯଦି ବାପା କିମ୍ବା ମାଆଙ୍କୁ ଗ୍ରହଣ ଖଣ୍ଡିଆ ଅଛି, ଛୁଆର ଗ୍ରହଣ ଖଣ୍ଡିଆ ହେବାର ଚାନ୍ସେସ୍ ଅଲମୋଷ୍ଟ 8%। ଆଉ ଯଦି ମା କିମ୍ବା ବାପା ଆଉ ତା ସାଙ୍ଗରେ ଗୋଟେ ସନ୍ତାନର ଗ୍ରହଣ ଖଣ୍ଡିଆ ଅଛି, ତାହେଲେ ନେକ୍ସଟ ସନ୍ତାନର ଚାନ୍ସେସ୍ ଅଲମୋଷ୍ଟ 14%। ତ ଜେନେଟିକ୍ ଆଙ୍ଗେଲ ଅଛି, କିନ୍ତୁ ଏତେ ଷ୍ଟ୍ରଙ୍ଗ ନୁହଁ। 8 to 10% chances ଅଛି ଜେନେଟିକ୍ ପେନିଟ୍ରେସନର।
ଓକେ, ମୁଁ ଟିକେ ଜାଣିବା ପାଇଁ ଚାହିଁବି ଯେ ଗ୍ରହଣ ଖଣ୍ଡିଆ କେତେ ପ୍ରକାର ଡକ୍ଟର ନାୟକ ଏବଂ କ'ଣ କ'ଣ ସବୁ ରହିଛି?
ଯେଉଁଟା ଆମର କନଭେନ୍ସନାଲ କ୍ଲାସିକାଲ ଗ୍ରହଣ ଖଣ୍ଡିଆ ହେଉଛି ଗୋଟେ ସାଇଡ୍, ରାଇଟ୍ ସାଇଡ୍ କିମ୍ବା ଲେଫ୍ଟ ସାଇଡ୍, କମ୍ପ୍ଲିଟ୍ କିମ୍ବା ଇନକମ୍ପ୍ଲିଟ୍, ମିଡ୍ ଲାଇନ୍ ଗ୍ରହଣ ଖଣ୍ଡିଆ ବି ହେଇପାରିବ। ଆଉ ଗୋଟେ ଅଛି ଯେଉଁଟାକି ଟେସିୟର କ୍ଲାସିଫିକେସନ୍, ଯେଉଁଟା ଆବନର୍ମାଲ ଗ୍ରହଣ ଖଣ୍ଡିଆ। ସେଥିରେ ଅଲମୋଷ୍ଟ 30 ଡେସ୍କ୍ରାଇବ୍ଡ ସାଇଟ୍ସ ଅଛି ଯେଉଁଥିରେ ଫେସ୍ର ଡିଫରେଣ୍ଟ ଜାଗାରେ ଗ୍ରହଣ ଖଣ୍ଡିଆ ହେଇପାରିବ। ତାକୁ ଟେସିୟର କ୍ଲେଫ୍ଟସ୍ କହନ୍ତି ଆମର। କିନ୍ତୁ ସାଧାରଣତଃ ଆମେ ଦେଖୁ ପ୍ରାୟ ମେଜରିଟି ଅଫ୍ the ପେସେଣ୍ଟକୁ କ୍ଲାସିକାଲ ଗ୍ରହଣ ଖଣ୍ଡିଆ, ଯାଇ ଗୋଟେ ସାଇଡ୍, ଲେଫ୍ଟ ସାଇଡ୍ କିମ୍ବା ରାଇଟ୍ ସାଇଡ୍ କିମ୍ବା ଦି ସାଇଡ୍ କିମ୍ବା ମିଡ୍ ଲାଇନ୍। ଏଇଟା ହେଉଛି କମନ୍ ଭେରାଇଟି ଅଫ୍ ଗ୍ରହଣ ଖଣ୍ଡିଆ।
ଓକେ, ଯଦି ଗୋଟେ ଶିଶୁ ଜନ୍ମ ହେଉଛି ଏବଂ ତାର ଗର୍ଭସ୍ଥ ଶିଶୁର ଗ୍ରହଣ ଖଣ୍ଡିଆ ଏ ସମସ୍ୟା ଅଛି, କେଉଁ ସବୁ ପ୍ରୋବ୍ଲେମକୁ ଫେସ୍ କରିପାରେ, କ'ଣ ସମସ୍ୟା ହୋଇପାରେ ଶିଶୁର?
ଜଣେ ଯଦି ତାଳୁ ଖଣ୍ଡିଆ ଆଉ ଓଠ ଖଣ୍ଡିଆ ନେଇକି ଜନ୍ମ ହେଲା, ପ୍ରଥମ ପ୍ରୋବ୍ଲେମ୍ ହେଉଛି ବ୍ରେଷ୍ଟ ଫିଡ଼ିଂ, କାରଣ ତାର ବ୍ରେଷ୍ଟ ଫିଡ଼ିଂ ପାଇଁ ଯେତିକି ନେଗେଟିଭ୍ ପ୍ରେସର ଦରକାର, ଓରାଲ ନେଗେଟିଭ୍ ପ୍ରେସର, ସେ ସେଟା ଜେନେରେଟ୍ କରିପାରେନି। ସେଥିପାଇଁ ବ୍ରେଷ୍ଟ ଫିଡ଼ିଂ କରିପାରେ ନାହିଁ। ଆଉ ଦ୍ୱିତୀୟ ଜିନିଷ ହେଉଛି ତାର ବାରମ୍ବାର ଚେଷ୍ଟ ଇନଫେକ୍ସନ୍ ହୁଏ, ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ ହୁଏ। ଆଉ ଯେହେତୁ ମିଡଲ୍ ଇୟର୍ର କାନ ସାଙ୍ଗରେ, ମାନେ ତାଳୁ, ମିଡଲ୍ ଇୟର୍ର କନେକ୍ସନ୍ ଓଠ ତାଳୁ ସାଙ୍ଗରେ ଥାଏ, ତା ଭିତରେ ପ୍ରେସର କୋଅର୍ଡିନେସନ୍ ହେଇପାରେନି, ସେଥିପାଇଁ ମିଡଲ୍ ଇୟର୍ ଇନଫେକ୍ସନ୍ ବି ହୁଏ। ସୋ କାନ ଇନଫେକ୍ସନ୍, ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ ହେଉଛି common problem with cleft lip, cleft palate। ଆଉ ଫିଡ଼ିଂଟା ହେଉଛି ମେଜର ଇସ୍ୟୁ।
ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପିଲା ବଡ଼ ହେବ, କଥା ଭଲ ଭାବରେ କହିପାରିବ କି ନାହିଁ, ଶୁଣିପାରିବ କି ନାହିଁ, ଏସବୁରେ କ'ଣ ସମସ୍ୟା ଦେଖାଦେବ କି?
ନିଶ୍ଚୟ। ଯଦି ଆମେ ଗ୍ରହଣ ଖଣ୍ଡିଆ ଠିକ୍ ସମୟରେ ଚିକିତ୍ସା କରିବା ନାହିଁ, ତାପରେ ଫ୍ୟୁଚରରେ ପେସେଣ୍ଟ କଥାବାର୍ତ୍ତା ଭଲରେ କରିପାରିବ ନାହିଁ, ତାର କ୍ଲାରିଟି ରହିବନି, ତାର ସମ୍ପର୍କୀୟ ବି, ତାର ବେଳେବେଳେ କ୍ଲୋଜ୍ ଲୋକ ବି ବୁଝିପାରିବେନି ତା କଥାବାର୍ତ୍ତା। ସୋ କ୍ଲେଫ୍ଟ ପ୍ୟାଲେଟ୍ ଆଉ କ୍ଲେଫ୍ଟ ଲିପ୍ ଠିକ୍ ସମୟରେ ଅପରେସନ୍ ହେବା ନିହାତି ଜରୁରୀ।
ଓକେ, ଜାଣିବା ପାଇଁ ଚାହିଁବି ଡକ୍ଟର ନାୟକ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନେକ ଅନ୍ଧବିଶ୍ୱାସ ରହିଛି। କ'ଣ ସବୁ ଅନ୍ଧବିଶ୍ୱାସ ବା ମିଥ୍ ରହିଛି ଲୋକମାନଙ୍କ ଭିତରେ ଗ୍ରହଣ ଖଣ୍ଡିଆ ହେଲେ? ଆମେ ଅନେକ ଶୁଣି ଆସିଛେ ପିଲାବେଳୁ।
ଯେଉଁଟା କମନଲି ଲୋକ ଗ୍ରହଣ ଖଣ୍ଡିଆ ଏଇଥିପାଇଁ ନାଁ ଦିଆହେଇଛି ଯେ ଲୋକମାନେ ଭାବନ୍ତି ଗ୍ରହଣ ସମୟରେ ଯଦି ମା ବାହାରକୁ ଗଲା ଆଉ ଗ୍ରହଣ ଦେଖିଲା, ତାହେଲେ ତାର ଛୁଆର ଗ୍ରହଣ ଖଣ୍ଡିଆ ହେବାର ଚାନ୍ସେସ୍ ଅଧିକା।
ଗ୍ରହଣ ଦେଖିଲା। ଆର ବାସ୍ତବିକତା କିଛି ନାହିଁ?
ବିଲକୁଲ, ଏଥିରେ କିଛି ବାସ୍ତବିକତା ନାହିଁ। ଆଉ କେତେ ଗୁଡ଼ିଏ ସୋସିଆଲ ପ୍ରୋବ୍ଲେମ୍ ଆମେ ଦେଖିଛୁ, ଯେଉଁଥିରେ କି ମା ଯେତେବେଳେ ଗୋଟେ ଗ୍ରହଣ ଖଣ୍ଡିଆ ଶିଶୁକୁ ଜନ୍ମ ଦିଏ, ସେତେବେଳେ ଶାଶୁ ଶ୍ୱଶୁରଙ୍କ ଘର ସାଙ୍ଗରେ ଟସଲ ହେବାର ଆମେ ଦେଖିଛୁ, ଇଭେନ୍ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟସଲ ହେବାର ଦେଖିଛୁ। ସୋ ଗ୍ରହଣ ଖଣ୍ଡିଆ ଛୁଆ ଯଦି ଜନ୍ମ ହୁଏ, ଆମେ ସୋସିଆଲ ପ୍ରୋବ୍ଲେମ୍ସ କେତେକାଂଶରେ ଦେଖୁଛୁ।
ଓକେ, ଟ୍ରିଟମେଣ୍ଟ ବିଷୟରେ ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ କ'ଣ କ'ଣ ସବୁ ଫ୍ୟାସିଲିଟି ଆଭେଲେବଲ୍ ହେଲାଣି, ଗ୍ରହଣ ଖଣ୍ଡିଆର ଚିକିତ୍ସା କେମିତି କ'ଣ କରାଯାଉଛି?
ଗ୍ରହଣ ଖଣ୍ଡିଆ ଚିକିତ୍ସା ଆଜିକାଲି ସବୁ ସରକାରୀ ହସ୍ପିଟାଲରେ, ଆମର SCB medical college, Brahmapur medical college, AIIMS Bhubaneswar ଆଉ କେତେ ଗୁଡ଼ିଏ private medical college, private hospital ବି ଆଭେଲେବଲ୍ ହେଲାଣି। ଗ୍ରହଣ ଖଣ୍ଡିଆର ସବୁଠାରୁ ଇମ୍ପୋର୍ଟାଣ୍ଟ ଦିଗ ହେଉଛି ଯେ ବହୁତ ଗୁଡ଼ିଏ NGO ଆକୁ ସପୋର୍ଟ କରୁଛନ୍ତି ଆଉ ବହୁତ ମାତ୍ରାରେ ଏ ଅପରେସନ୍ ମାଗଣାରେ ଉପଲବ୍ଧ ଅଛି। ସେଇଥିପାଇଁ ଲାଷ୍ଟ 20 ବର୍ଷରେ ଆମେ ଦେଖୁଛୁ ଯେ ଗ୍ରହଣ ଖଣ୍ଡିଆର ଯେଉଁ ସର୍ଜରୀ ରେଟ୍ ବହୁତ ବଢ଼ିଯାଇଛି ଆଉ ବ୍ୟାକଲଗ୍ ନାହିଁ ଏବେ ସବୁ ପେସେଣ୍ଟ।
ସରକାରୀ କାର୍ଡରେ ବି ଫ୍ୟାସିଲିଟି ଆଭେଲେବଲ୍, ଗଭର୍ଣ୍ଣମେଣ୍ଟ କାର୍ଡରେ?
ଗଭର୍ଣ୍ଣମେଣ୍ଟର ଗୋଟେ ସଂସ୍ଥା ଅଛି RBSK, ରାଷ୍ଟ୍ରୀୟ ବାଲ ସୁରକ୍ଷା ଯୋଜନା, ଯେଉଁଟାରେ କି ଆମର ପେସେଣ୍ଟମାନଙ୍କର ଆଇଡେଣ୍ଟିଫିକେସନ୍ ହେଉଛି ଆଉ ସେଇମାନେ ହିଁ ପେସେଣ୍ଟ ଠିକ୍ ସମୟରେ ପଠାଉଛନ୍ତି ଆଉ ଚିକିତ୍ସା କରାଉଛନ୍ତି। ସେଇ ପ୍ରୋଗ୍ରାମ ଜରିଆରେ ଗ୍ରହଣ ଖଣ୍ଡିଆ ରୋଗୀମାନଙ୍କୁ ବହୁତ ଫାଇଦା ମିଳିଛି।
ଓକେ ସାର୍, କେବଳ ବିକଳ୍ପ ହେଉଛି ଅସ୍ତ୍ରୋପଚାର ନା ଆଉ କୌଣସି ସେକେଣ୍ଡ ବିକଳ୍ପ ଅଛି?
ନାଇଁ, ଗ୍ରହଣ ଖଣ୍ଡିଆର ଓନ୍ଲି ବିକଳ୍ପ ହେଉଛି proper plastic surgery.
Okay, doctor Nayak, ଜାଣିବା ପାଇଁ ଚାହିଁବି ଯେ ଏକମାତ୍ର ବିକଳ୍ପ ଆପଣ କହିଲେ ଯେ ପ୍ଲାଷ୍ଟିକ୍ ସର୍ଜରୀ। ଏ ସର୍ଜରୀ ପୁରା ପ୍ରକ୍ରିୟା କେମିତି ଥାଏ, କ'ଣ କେମିତି କରାଯାଇଥାଏ?
ଏ ସର୍ଜରୀ ବହୁତ ସଫିଷ୍ଟିକେଟେଡ୍ ସର୍ଜରୀ, ପ୍ଲାନିଂ ଠିକ୍ ପ୍ଲାନିଂ କରି କରାଯାଏ, କାରଣ ଓଠଟା ସମସ୍ତଙ୍କୁ ଦେଖାଯାଏ। ତ ଓଠର ସବୁତକ କମ୍ପୋନେଣ୍ଟକୁ କେଉଁଠି ଅଛି, କେଉଁ ଜାଗାକୁ ଆସିବା ଦରକାର, ସେଇଟା ପ୍ଲାନିଂ କରାଯାଏ ପ୍ରଥମ ଷ୍ଟେଜ୍ରେ। ତାପରେ ତାକୁ ମ୍ୟାଗ୍ନିଫିକେସନ୍ ଜରିଆରେ ଟିସୁକୁ ରିଆଡ଼ଜଷ୍ଟମେଣ୍ଟ କରାଯାଏ। ବହୁତ ଲୋକ କହନ୍ତି ଯେ ଅଲଗା କେଉଁଠୁ ମାଂସ ଆଣିକି କରାଯିବ ବୋଲି, ଅନ୍ୟ କେଉଁଠୁ ମାଂସ ଆସେ ନାହିଁ। ସେଇ ମାଂସକୁ ରିଆଡ଼ଜଷ୍ଟମେଣ୍ଟ କରିକି ତାର ପ୍ରପର ଲ୍ୟାଣ୍ଡମାର୍କ ସବୁ ଆମେ ରିଷ୍ଟୋର କରିଥାଉ। ସୋ ଓଠ ଆଉ ନାକ ପ୍ରଥମେ ଆମେ କରିଥାଉ, ତାପରେ ନେକ୍ସଟ ଷ୍ଟେଜ୍ରେ ଆମେ ତାଳୁ ଅପରେସନ୍ କରିଥାଉ। ଯେତେବେଳେ ତାଳୁ ଅପରେସନ୍ କରିଥାଉ, ସେଥିରେ ମୁଖ୍ୟ ଦିଗ ହେଉଛି ଯେଉଁ ମାଂସପେଶୀ ଯେଉଁଟା କଥାବାର୍ତ୍ତା କରିବାରେ ସାହାଯ୍ୟ କରେ, ସେଇଟା ଆବନର୍ମାଲ ଜାଗାରେ ଥାଏ। ସେ ମାଂସପେଶୀକୁ ସେ ଆବନର୍ମାଲ ଜାଗାରୁ ଆଣିକି ଠିକ୍ ଜାଗାରେ ରଖିବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇଟା ଯଦି ଠିକ୍ସେ କରାଯାଇ ପାରିଲା, ତାହେଲେ ତାଳୁ ଖଣ୍ଡିଆ ପେସେଣ୍ଟମାନେ ବି କଥାବାର୍ତ୍ତା ବହୁତ ଭଲ ଭାବରେ କରିପାରିବେ। ସୋ ଏ ଯେଉଁ ଓଠ ଅପରେସନ୍ ହେଉ କିମ୍ବା ତାଳୁ ଅପରେସନ୍ ହେଉ, ସେଇଟା ଆମେ ମ୍ୟାଗ୍ନିଫିକେସନ୍ ଜରିଆରେ କରିଥାଉ ଆଉ ବହୁତ ସୂକ୍ଷ୍ମ ସୂତା ବି ୟୁଜ୍ କରାଯାଇଥାଏ। ଆଉ ଯେଉଁ ଟିସୁକୁ ହ୍ୟାଣ୍ଡେଲ୍ କରାଯାଏ, ଗୋଟେ ବହୁତ ଛୋଟ ଛୁଆମାନେ, ଏମାନଙ୍କର ଟିସୁକୁ ହ୍ୟାଣ୍ଡେଲ୍ କରାଯାଏ, ବହୁତ ଡେଲିକେଟଲି ହ୍ୟାଣ୍ଡେଲ୍ କରାଯାଏ, ସୋ that ସ୍କାରିଂ ବେଶୀ ହେବନି, ଦାଗଟା ବେଶୀ ଜଣାପଡ଼ିବ ନାହିଁ ଆଉ ଓଠଟା ନିୟର ନର୍ମାଲ ହେବ।
ସାଧାରଣତଃ ଡକ୍ଟର ନାୟକ, ଯେତେବେଳେ ଅପରେସନ୍ ଚାଲେ ସେତେବେଳେ ଆନାସ୍ଥେସିଆ ଦିଆଯାଇଥାଏ ଏବଂ ଅଚେତ ଅବସ୍ଥାରେ ଅପରେସନ୍ କରାଯାଏ। ଛୋଟ ପିଲା ଯେହେତୁ, ଖୁବ୍ କମ୍ ମାସର ପିଲା, କେମିତି କ'ଣ ସେ ସମୟରେ ଅପରେସନ୍ ହ୍ୟାଣ୍ଡେଲ୍ କରାଯାଏ ପିଲାକୁ?
ସେ ଆନାସ୍ଥେସିଆ ଦିଗଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, କାରଣ 3 ମାସର ଛୁଆକୁ ଆନାସ୍ଥେସିଆ ଦେଇକି ତାକୁ ସେଫଲି ବାହାର କରିବା ପାଇଁ ସ୍ପେଶିଆଲ ପେଡ଼ିଆଟ୍ରିକ୍ ଆନାସ୍ଥେସିଷ୍ଟ ଦରକାର, ଯେଉଁମାନଙ୍କର ଏଇଥିରେ ଅଭିଜ୍ଞତା ଥାଏ। ଆଉ ଛୁଆମାନଙ୍କୁ ଅପରେସନ୍ ପାଇଁ ତାଙ୍କର ଯଦି ଓଜନ 3 ମାସ ବେଳେ ଯେତେବେଳେ ଆମେ ଅପରେସନ୍ କରିଥାଉ, ମିନିମମ୍ 5 ଟୁ 6 kg ନ ହୋଇଥିବ କିମ୍ବା ହେମୋଗ୍ଲୋବିନ୍ 10 ଗ୍ରାମ ହେଇନଥିବ କିମ୍ବା ତାର ଇନଫେକ୍ସନ୍ ଥିବ, ସେସବୁ ଯଦି ନଥିବ, ଓଜନ ଠିକ୍ ଥିବ ଆଉ 3 ମାସ ହେଇଥିବ, ହେମୋଗ୍ଲୋବିନ୍ 10 ଗ୍ରାମ ଥିବ, ସେଇ ସମୟରେ ଆମେ ତାଙ୍କୁ ଅପରେସନ୍ କରିଥାଉ। ଆଉ ଆ ପାଇଁ ଆମେ ପେଡ଼ିଆଟ୍ରିକ୍ ଆନାସ୍ଥେସିଓଲୋଜିଷ୍ଟର ହେଲ୍ପ ନେଇଥାଉ।
ଡକ୍ଟର ନାୟକ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସାଧାରଣ ଲୋକଙ୍କ ଭିତରେ ରହୁଛି ଯେ ଗ୍ରହଣ ଖଣ୍ଡିଆ ଅପରେସନର ସଠିକ୍ ଟାଇମ୍, ରାଇଟ୍ ଟାଇମ୍ କେଉଁ ଗୋଟା, ବୟସ କେତେ ହେଇଥିବା ଦରକାର ଗୋଟେ ଶିଶୁର ଏବଂ ଏହି ସମୟ ଭିତରେ ଅପରେସନ୍ କଲେ ପ୍ରାୟତଃ ଏକଦମ ସକ୍ସେସଫୁଲ୍ ମିଳେ?
ଏଇଟା ସବୁଠୁ ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ଏଇଟା, କାରଣ ଲୋକମାନେ ଟେକ୍ନିକ୍ ବିଷୟରେ ଜାଣିବା ଅପେକ୍ଷା ଏଇ ସମୟଟା ଜାଣିବା ଦରକାର। ପ୍ରଥମ ଫାଷ୍ଟ 3 ମାସ ବେଳେ ଆମେ ଓଠ ଅପରେସନ୍ କରିଥାଉ।
ଜନ୍ମ ହେବାର।
ଜନ୍ମର 3 ମାସ ବେଳକୁ। ଆଉ ସେଇ 3 ମାସ ବେଳକୁ ଓଜନ ଠିକ୍ ରହିବା ଦରକାର, ହେମୋଗ୍ଲୋବିନ୍ 10 ଗ୍ରାମ ହେବା ଦରକାର ଆଉ ଅଲଗା କୌଣସି ଇନଫେକ୍ସନ୍, ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ କି ଅଲଗା କିଛି ପ୍ରୋବ୍ଲେମ୍ ରହିବା ଦରକାର ନାହିଁ। ସୋ ପେସେଣ୍ଟ ଫିଟ୍ ରହିବାର ଅଛି ଆନାସ୍ଥେସିଆ ପାଇଁ। ସୋ 3 ମାସ ବେଳେ ଆମେ ଏ ଅପରେସନ୍ କରିଥାଉ। ଯଦି ଓଜନ କମ୍ ଥିବ, ତାହେଲେ ଅପରେସନ୍ ଆମେ ଡିଫର କରିଥାଉ, କିମ୍ବା ଯଦି ଚେଷ୍ଟ ଇନଫେକ୍ସନ୍ ଥିବ, ଆମେ ଅପରେସନ୍ ଡିଫର କରିଥାଉ। ଆଉ ତାଳୁ ଅପରେସନ୍ଟା 9 ମାସ ସମୟରେ ହେଇଥାଏ। ତାଳୁ ଅପରେସନ୍ ସମୟ ଓଠ ଅପରେସନ୍ ଠାରୁ ଆହୁରି ଇମ୍ପୋର୍ଟାଣ୍ଟ, କାରଣ ଆମେ ଯଦି ତାଳୁ ଅପରେସନ୍ ଠିକ୍ ସମୟରେ ନ କରିବା, ତାହେଲେ ଶିଶୁ ଯେତେବେଳେ ବଢ଼ିବ, କଥାବାର୍ତ୍ତା ଠିକ୍ସେ କରିପାରିବନି ଆଉ ସୋସାଇଟିରେ ତାର ସବୁ ଜାଗାରେ ସେ ପଛେଇଯିବ, ସାଇକୋଲୋଜିକାଲ ଇସ୍ୟୁଜ୍ ବି ଡେଭଲପ୍ କରିବ। ସେଥିପାଇଁ ତାଳୁ ଅପରେସନ୍ 9 ମାସ ସମୟରେ କରିବା ନିହାତି ଆବଶ୍ୟକ।
ଅଭିଭାବକମାନେ କମ୍ ସେ କମ୍ ଧ୍ୟାନ ଦେଇ ଶୁଣନ୍ତୁ ଡକ୍ଟର ନାୟକ ଯାହା ଆପଣ କହୁଛନ୍ତି, କାହିଁକିନା ଅନେକ ସମୟରେ ଆମେ ଦେଖିଛେ ଯେ ଅଭିଭାବକମାନେ ଯେତେବେଳେ ଗର୍ଭସ୍ଥ ଏକ ଶିଶୁ ଜନ୍ମ ନେଉଛି, ସେତେବେଳେ ଯଦି ଏଭଳି ସମସ୍ୟା ଦେଖାଦେଉଛି, ତୁରନ୍ତ ଅପରେସନ୍ କରିବାକୁ ଚାହୁଁନାହାନ୍ତି। ଶିଶୁ ପ୍ରଥମେ ଭଲ ଭାବରେ ଟିକେ ସୁସ୍ଥ ହେଇଯାଉ, ହେଲ୍ଦି ହେଇଯାଉ, ବର୍ଷେ 2 ବର୍ଷ ପରେ ତାର ଅପରେସନ୍ କରିବା ପାଇଁ ଚିନ୍ତା କରିବୁ। ଇଏ ବୋଧହୁଏ ସମୟ ଗଡ଼ିଯିବ ସେତେବେଳକୁ।
ହଁ, ଡେରି ହେଲେ ଆମର ସ୍ପିଚ୍ ରେଜଲ୍ଟଟା, ଲିପ୍ ଯଦି ଟିକେ ଡିଲେ ହେଇଯିବ ଚଳିବ, କିନ୍ତୁ ତାଳୁ ଅପରେସନ୍, କ୍ଲେଫ୍ଟ ପ୍ୟାଲେଟ୍ ସର୍ଜରୀ ଡେରି ହେଲେ କଥାବାର୍ତ୍ତା କରିବାରେ ଶିଶୁର ଅସୁବିଧା ହେବ, ଯେଉଁଟାକି ତାର ଯେତେବେଳେ ଭବିଷ୍ୟତରେ ବଡ଼ ହେବ, କୌଣସି ଇଣ୍ଟରଭ୍ୟୁ ପାଇଁ ଯିବ କି କୌଣସି ଜାଗାରେ ଇଭେନ୍ ସାଙ୍ଗମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବ, ତାର କନଫିଡେନ୍ସ ଲେଭେଲ୍ କମିଯିବ ଆଉ ସେ ଷ୍ଟ୍ରଗଲ୍ କରିବ ସୋସାଇଟିରେ। ସେଥିପାଇଁ ତାଙ୍କର ଅପରେସନ୍ ଠିକ୍ ସମୟରେ ହେବା ନିହାତି ଜରୁରୀ।
ଗୋଟେ ଶିଶୁର ଡକ୍ଟର ନାୟକ ଯେତେବେଳେ ଅପରେସନ୍ କରାଯାଉଛି, ଗ୍ରହଣ ଖଣ୍ଡିଆ ଅପରେସନ୍, କେତେ ଦିନ ପର୍ଯ୍ୟନ୍ତ ମେଡ଼ିକାଲରେ ଟ୍ରିଟମେଣ୍ଟ ଚାଲିବ ଏବଂ ଅବଜରଭେସନ୍ ରହିବ, ତାପରେ ଡିସଚାର୍ଜ କରାଯିବ?
ନର୍ମାଲି ଓଠଖଣ୍ଡିଆ ଓ ତାଳୁଖଣ୍ଡିଆ ଅପରେସନର 2 ଦିନ କି 3 ଦିନ ଭିତରେ ଡିସଚାର୍ଜ ହେଇଯାଇଥାନ୍ତି। ଆଉ ଆମେ ଯେଉଁ ଓଠ ଅପରେସନ୍ କରୁଛୁ, ତା ଦେହରେ ଯେଉଁ ଆମେ ସୂତା ୟୁଜ୍ କରୁଛୁ, ଯେଉଁ ବହୁତ ପେସେଣ୍ଟ ଯେହେତୁ ଦୂରାନ୍ତରୁ ଆସୁଛନ୍ତି, ସୂତା ଯେଉଁଟାକି ଆପେ ଆପେ ମିଳେଇଯିବ ଆଉ ଖୋଲିବାକୁ ଆସିବାକୁ ପଡ଼ିବ ନାହିଁ, ସେମିତିଆ ସୂତା ଆମେ ୟୁଜ୍ କରୁଛୁ। କିନ୍ତୁ ଯେଉଁମାନେ ପାଖାପାଖି ଅଞ୍ଚଳର ଲୋକ ଅଛନ୍ତି, ଆସୁଛନ୍ତି, ତାଙ୍କର ଆମେ ଯେଉଁ ସୂତାଟା ବାହାର କରିବାକୁ ପଡ଼େ, ସେମିତି ସୂତା ଆମେ ପ୍ରୟୋଗ କରିଥାଉ। ଆଉ ତାଳୁ ଅପରେସନ୍ ପରେ ପେସେଣ୍ଟମାନଙ୍କୁ ଆମେ ମାସେ ପରେ ଡାକିଥାଉ, ତାଙ୍କୁ ଦେଖୁ ତାଳୁ ଠିକ୍ ଅଛି ନା ନାହିଁ। ଆଉ ପ୍ରତି 6 ମାସରେ ତାଙ୍କୁ ଫଲୋଅପ୍ କରିଥାଉ, ତାଙ୍କର କଥାବାର୍ତ୍ତା ଠିକ୍ସେ ଡେଭଲପ୍ କରୁଛି ନା ନାହିଁ, ତାଙ୍କୁ ସ୍ପିଚ୍ ଥେରାପି ଦରକାର ନା ନାହିଁ। ସୋ ରେଗୁଲାର ଫଲୋଅପ୍ ମଧ୍ୟ ଏମାନଙ୍କର ଦରକାର।
ଡକ୍ଟର ନାୟକ, କଥା ହେଉଛି ଛୋଟ ଶିଶୁ, 3 ମାସର ଶିଶୁ, ଏକମାତ୍ର ବିକଳ୍ପ ବା ଖାଇବା ପାଇଁ ଯେଉଁ ବିକଳ୍ପ ଥାଏ ସେ ହେଉଛି ବ୍ରେଷ୍ଟ ଫିଡ଼ିଂ। ଯଦି ଅପରେସନ୍ ହେଉଛି, ସେ ସମୟରେ ପିଲାଟି ଖାଇବ କେମିତି? ଯେହେତୁ ମୁହଁଟା ହିଁ ଅପରେସନ୍ ହେଉଛି, ଆପଣ ତାଳୁ କଥା କୁହନ୍ତୁ କିମ୍ବା ଉପର କଥା କୁହନ୍ତୁ, ସେ ସମୟରେ ଖାଇବା ପିଇବା ଏସବୁର ଧ୍ୟାନ କେମିତି ଦିଆଯିବ? ଡାକ୍ତରଙ୍କ ପରାମର୍ଶ କ'ଣ ରହୁଛି?
ମୁଁ ସେ ପଏଣ୍ଟକୁ ଡେରିରେ ଆସିବି। ପ୍ରଥମେ ହେଉଛି ଛୁଆ ଜନ୍ମ ହେଲା ପରେ ଓଠ ଆଉ ତାଳୁ ଖଣ୍ଡିଆରେ ଯେହେତୁ ଖାଇପାରୁନି, ଖାଇବ କେମିତି, ସେଇଟା ବି ଇମ୍ପୋର୍ଟାଣ୍ଟ। ତା ପାଇଁ ଆମର ଯେଉଁ ନର୍ମାଲ ବଟଲ୍ସ ଆସୁଛି, ତାର ନିପଲ୍ ସାଇଜ୍, ନିପଲ୍ର ହୋଲ୍ ସାଇଜ୍ଟା ବଡ଼ ଥାଏ। ଆଉ ଇଭେନ୍ ପାଲେଟ୍ ପାଇଁ ଅବଚୁରେଟର ବି ଆଭେଲେବଲ୍ ଅଛି, ଯାହା ସାହାଯ୍ୟରେ ଛୁଆମାନଙ୍କୁ ଖାଇବା ଲାଗି ସାହାଯ୍ୟ ମିଳିଥାଏ। ତ ଫିଡ଼ିଂ ବାଟି ଆଉ ଚାମଚ ଦ୍ୱାରା କରାଯାଇଥାଏ। ଆଉ ସେମାନଙ୍କୁ ଯେତେବେଳେ ଫିଡ଼ିଂ ଦିଆଯାଇଥାଏ, 30 ଡିଗ୍ରୀ ଆଙ୍ଗେଲରେ ତାଙ୍କୁ ରଖିକି ଫିଡ଼ିଂ ଦିଆଯାଏ, ନହେଲେ ତାଙ୍କର ଆସ୍ପିରେସନ୍, ରେସ୍ପିରେଟରୀ ଟ୍ରାକ୍ଟକୁ ଖାଦ୍ୟ ପଳାଇବାର ଚାନ୍ସେସ୍ ଥାଏ। ସୋ ଫିଡ଼ିଂ, ନର୍ମାଲ ଫିଡ଼ିଂ ଯେଉଁଟା ଫାଷ୍ଟ 3 ମାସ ତାଙ୍କର ଓଜନ ବଢ଼ାଇବା ଲାଗି ହୁଏ, ଏଇ ପଏଣ୍ଟ ଉପରେ ସବୁ ଧ୍ୟାନ ଦେବାକୁ ପଡ଼ିଥାଏ। ଆଉ ଅପରେସନ୍ ପରେ ଏକ୍ଜାକ୍ଟଲି 6 ଘଣ୍ଟା ପରେ ଯେତେବେଳେ ଆନାସ୍ଥେସିଆରୁ ଛୁଆ ବାହାରି ଆସିଛି, ତାକୁ ସେମିତି ବାଟି ଆଉ ଚାମଚରେ ଫିଡ଼ିଂ ଦିଆଯାଏ। ସେମ୍ ଫିଡ଼ିଂ ଯେଉଁଟା ସେ ଅପରେସନ୍ ପୂର୍ବରୁ ନେଉଥିଲା, ସେ ସେମ୍ ଫିଡ଼ିଂ ଦିଆଯାଏ। କିନ୍ତୁ ସେମାନେ ଇନିସିଆଲି 3-4 ଦିନ ତାଙ୍କୁ ଟିକେ ଅସୁବିଧା ହୁଏ ଗିଳିବା। ଯେଉଁମାନଙ୍କର ତାଳୁ ଅପରେସନ୍ ହେଇଥାଏ, ତାଳୁରେ ଦରଜ ଥାଏ, ସେମାନେ ଗିଳି ପାରନ୍ତିନି। ସେଥିପାଇଁ ଅଳ୍ପ ଅଳ୍ପ ଫିଡ୍ ଦିଆଯାଏ। ଆଉ ଟିକେ ପେସେନ୍ସ ଅଧିକା ଦେବାକୁ ପଡ଼େ ତାଙ୍କୁ ଫିଡ଼ିଂ ପାଇଁ। ତାପରେ ଧୀରେ ଧୀରେ 3-4 ଦିନ ଭିତରେ ସେମାନେ ସାଧାରଣ ଖାଇବା ଆରମ୍ଭ କରନ୍ତି।
ଓକେ, ଡକ୍ଟର ନାୟକ, ଇଏ ଛୋଟ ଶିଶୁଙ୍କ କ୍ଷେତ୍ରରେ ଗଲା। ଯଦି ଜଣେ ଆଡଲ୍ଟ ଅଛନ୍ତି, ତାଙ୍କର ପିଲାବେଳୁ ସେ ଅପରେସନ୍ କରିନାହାନ୍ତି ବା ଆୱାରନେସ୍ ସେତେ ନଥିଲା ସେ ସମୟରେ, ଏବେ କ'ଣ ସେମାନଙ୍କ ପାଇଁ ବି ସେ ସୁବିଧା ଅଛି, ସେ କରିପାରିବେ ନା କିଛି ପ୍ରୋବ୍ଲେମ୍ସ ହେବ ଯେହେତୁ କମ୍ ବୟସରୁ କରିନାହାନ୍ତି?
ମୁଁ ତ personally even 72 year old male ପେସେଣ୍ଟଙ୍କର ବି ଓଠ ଖଣ୍ଡିଆ ଅପରେସନ୍ କରିଛି। ତାଳୁ ଆଜିକାଲି ମାନେ ଏବେ ଏତେ କମନ୍ ନାହିଁ, ତଥାପି 25 ବର୍ଷ, 35 ବର୍ଷ, 40 ବର୍ଷରେ ବି ପେସେଣ୍ଟ ଅଛନ୍ତି ଯେଉଁମାନଙ୍କର ତାଳୁ ଖଣ୍ଡିଆ ମଧ୍ୟ ଅଛି ଆଉ ଅପରେସନ୍ ପାଇଁ ଆସୁଛନ୍ତି। ସେମାନଙ୍କର ଅପରେସନ୍ ପରେ କିଛିଟା ତ ବେନିଫିଟ୍ ଅଛି। କଥାବାର୍ତ୍ତାରେ ବେଶୀ ବେନିଫିଟ୍ ହୁଏନି। ଯେଉଁମାନେ ଡେରିରେ ଆସନ୍ତି, ତାଙ୍କର କଥାବାର୍ତ୍ତାରେ ଅଳ୍ପ କିଛି ଇମ୍ପ୍ରୁଭମେଣ୍ଟ ହୁଏ। କିନ୍ତୁ ଇମ୍ପ୍ରୁଭମେଣ୍ଟ ଏଇଥିରେ ହେଇଥାଏ ଯେ ତାଙ୍କର ଯେଉଁ ବାରମ୍ବାର ଚେଷ୍ଟ ଇନଫେକ୍ସନ୍ ହେଉଥାଏ କିମ୍ବା କାନ ଇନଫେକ୍ସନ୍ ହେଉଥାଏ, ସେମାନଙ୍କର ସେଇଟା କମିଯାଇଥାଏ। ଆଉ ଖାଇଲା ବେଳେ ଯେଉଁ ନାକ ବାଟେ ବାହାରି ଯିବା, ସେଇଟା ବି ହୁଏ ନାହିଁ। ସୋ ଡେରିରେ ଅପରେସନ୍ କଲେ ବି ଫାଇଦା ହେବ, କିନ୍ତୁ ଠିକ୍ ସମୟରେ ଅପରେସନ୍ କଲେ ଯେତିକି ଫାଇଦା ମିଳିବ, ସେତିକି ଫାଇଦାଟା ମିଳିବ ନାହିଁ।
ରିସର୍ଜରୀର ଚାନ୍ସେସ୍ କେତେ ଅଛି ଯଦି ଅପରେସନ୍ ହେଉଛି ଗ୍ରହଣ ଖଣ୍ଡିଆ ଗୋଟେ ଛୋଟ ଶିଶୁର?
ପ୍ରତି ସର୍ଜରୀ ଆମେ ଯେମିତି ପ୍ରେଡିକ୍ଟ କରିଥାଉ, ସେମିତି ବିହେଭ୍ କରିନଥାଏ। ଯଦି ସ୍କାରିଂ ଠିକ୍ସେ ହେଲାନି, ଓଠର ସ୍କାରଟା ବେଶୀ ପ୍ରମିନେଣ୍ଟ ହେଲା କିମ୍ବା ତାର ମିସମ୍ୟାଚ୍ ହେଲା କିମ୍ବା ଅନଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଅପରେସନ୍ ହେଇଛି କିମ୍ବା ଅପରେସନ୍ ପରେ ଛୁଆଟା ପଡ଼ିଯାଇଛି, ତାର ପୁଣି ସେଟା ଖୋଲିଯାଇଛି, ତ ଏଇଭଳିଆ କେସ୍ରେ ତାଙ୍କର ରିସର୍ଜରୀର ଚାନ୍ସେସ୍ ଅଛି। ଆଉ କ୍ଲେଫ୍ଟ ପ୍ୟାଲେଟ୍ କ୍ଷେତ୍ରରେ କେତେକାଂଶରେ ଛୋଟ ଛୋଟ ଛିଦ୍ର ରହିଯାଇଥାଏ, ତାକୁ ପାଲାଟାଲ ଫିସ୍ଟୁଲା କୁହାଯାଏ। ତା ପାଇଁ ବି ଅପରେସନ୍ ତାପରେ 6 ମାସ ପରେ, ପ୍ରଥମ ଅପରେସନ୍ 6 ମାସ ପରେ କରାଯାଇଥାଏ। So chances of resurgery in lip ଆଉ ପ୍ୟାଲେଟ୍ ଅଛି। ଆଉ ଯଦି ଆପଣ ଭଲ ଡାକ୍ତରଙ୍କ ପାଖରେ କରିବେ, ସେ ଚାନ୍ସେସ୍ ବହୁତ ମିନିମାଲ।
ଓକେ, ଡକ୍ଟର ନାୟକ, ଅବଶ୍ୟ ଆମେ ପୂର୍ବରୁ ଏ ବାବଦରେ ଆଲୋଚନା କରିସାରିଛେ, ତଥାପି ଜଣେ ଦର୍ଶକ ବନ୍ଧୁଙ୍କ ପ୍ରଶ୍ନ ରହୁଛି ଯେ ଯଦି ଗ୍ରହଣ ଖଣ୍ଡିଆ ଅପରେସନ୍ ହେଉଛି, କେତେ କ'ଣ ଖର୍ଚ୍ଚ ହେବ, ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି କ'ଣ?
ମୁଁ ଯେମିତି କହିଲି ଯେ ଗ୍ରହଣ ଖଣ୍ଡିଆ ସର୍ଜରୀ ଆଜିକାଲି ଏତେ ସବୁ NGOs ଏଥିରେ ଇନଭଲ୍ଭ ଅଛନ୍ତି ଯେ ସମ୍ପୂର୍ଣ୍ଣ ମାଗଣା ଆଭେଲେବଲ୍ ଅଛି। ବହୁତ ସାରା ସେଣ୍ଟର୍ସ ଅଛି ଯେଉଁଥିରେ କି ଏଇଟା ମାଗଣା ହେଉଛି। କିନ୍ତୁ NGOs ବି ଆଜିକାଲି କେତେ ଗୁଡ଼ିଏ ମାପକାଠି ରଖିଲେଣି, ଯେଉଁମାନେ ଆଫୋର୍ଡ଼ିଂ ପେସେଣ୍ଟସ୍ ଅଛନ୍ତି, ଗରିବ ସ୍ତରରେ ନାହାନ୍ତି, ତାଙ୍କ ପାଇଁ ସେମାନେ ସେ କଭର କରୁନାହାନ୍ତି। ସେମିତି କେସ୍ରେ ଗ୍ରହଣ ଖଣ୍ଡିଆ ବା ତାଳୁ ଖଣ୍ଡିଆ ଅପରେସନ୍ 50ରୁ 60 ହଜାର ପର୍ଯ୍ୟନ୍ତ ପ୍ରାଇଭେଟ୍ ହସ୍ପିଟାଲରେ ଲାଗୁଛି।
ଓକେ, କିଛି ପିକ୍ଚର୍ସ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଦର୍ଶକ ବନ୍ଧୁ, ଯେ ଗ୍ରହଣ ଖଣ୍ଡିଆ ପୂର୍ବର ସ୍ଥିତି କ'ଣ, ପରର ସ୍ଥିତି କ'ଣ। ଆପଣ ଭଲ ଭାବରେ ଦେଖିପାରୁଥିବେ ଯେ ଗ୍ରହଣ ଖଣ୍ଡିଆ ଅପରେସନ୍ ପରେ 100%ର ସକ୍ସେସ୍ ରେଟ୍ ରହୁଛି ଏବଂ ଭଲ ଭାବରେ ରେସ୍ପନ୍ସ ମଧ୍ୟ ପିଲାମାନେ କରିପାରିବେ, ଯାହା ବିସ୍ତୃତ ଭାବରେ ଆଲୋଚନା କଲେ। ଅର୍ଥାତ୍ ଯେଉଁ ପିଲାମାନେ ଗ୍ରହଣ ଖଣ୍ଡିଆ ପିଲା ଜନ୍ମ ହେଉଛନ୍ତି, ସେମାନଙ୍କ କ୍ଷେତ୍ରରେ ବହୁତ NGO ମଧ୍ୟ କାମ କରୁଛି ଏବଂ ଆପଣ କହୁଛନ୍ତି ଯେ ସରକାରୀ ତରଫରୁ ମଧ୍ୟ ସ୍କିମ୍ ରହିଛି।
ଆମର RBSK ହେଉଛି ସବୁଠାରୁ ମାନେ the best government organization to take care of the cleft. So cleft ଛୁଆମାନଙ୍କର ଆଇଡେଣ୍ଟିଫିକେସନ୍ ଆଉ ଚିକିତ୍ସା ପାଇଁ ସେମାନେ ଗ୍ରାଉଣ୍ଡ ରୁଟ୍ ଲେଭେଲରୁ କାମ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଡକ୍ଟର ନାୟକ ଆମକୁ ସମୟ ଦେଲେ। ଗ୍ରହଣ ଖଣ୍ଡିଆ ଏବଂ ବିସ୍ତୃତ ଭାବରେ ଆମେ ଆଲୋଚନା କଲେ ଯେ ଏ ରୋଗ କ'ଣ, କେମିତି କ'ଣ ଟ୍ରିଟମେଣ୍ଟ କରାଯାଏ, କାହିଁକି ହୁଏ ଏବଂ ସହଜରେ ଏବେ ଅସ୍ତ୍ରୋପଚାର ସୁବିଧା ଯେହେତୁ ଅଛି, ଅସ୍ତ୍ରୋପଚାର ମଧ୍ୟ କରାଇ ପାରିବେ। ସମୟ ସରିଛି, ଡକ୍ଟର ଡକ୍ଟରକୁ ଏଇଠି ରଖିବା। ନମସ୍କାର।